रुपए 5 रुपए।
ଆମର କେତେ ବର୍ଷ ପରେ ଆମେ ସ୍ୱପ୍ନ ଦେଖିଥିଲୁ ପୂଜା କରିବା ପାଇଁ, କିନ୍ତୁ ପୂଜା ମନସ୍କାମନା ପୂର୍ଣ୍ଣ ହୋଇଛି। ପୁରୀ ଜିଲ୍ଲାର ମଙ୍ଗଳ ହେଉ, ସଂସାରର ମଙ୍ଗଳ ହେଉ। ଯେଉଁ କରୋନା ଆସିଛି ଦ୍ୱିତୀୟ ତୃତୀୟ ଲହରୀ, ସେ ଦୂରେଇ ଯାଉ। ସେଥିପାଇଁ ଆମର ପିଲାମାନେ 7 ଦିନ ଉପବାସ ଥିଲେ। ଉପବାସ ରହିଲା ପରେ ତାଙ୍କ ମନସ୍କାମନା କାଲି କଳସ ବୁଡ଼େଇକି ଶୋଭାଯାତ୍ରା କରିଥିଲେ। ଆଜି ଆମର ସମ୍ପୂର୍ଣ୍ଣ ହେଇଛି, ପୂଜା କର୍ମ ସମ୍ପୂର୍ଣ୍ଣ ହେଇଛି। ଆଜି ଆମର ବିସର୍ଜନ। ସବୁ ଅଲ୍ ଓଡ଼ିଶାରୁ ଆମର ଗୁରୁମାନେ ସବୁ ଆସିଛନ୍ତି। ଆଉ ଆପଣମାନେ ଦେଖୁଥିବେ, ଆମର ପ୍ରଶାସନ ଚାଲିଛି ଆଉ ସେପଟେ ଭୋଜନ ବି ଚାଲିଛି। ମାଆଙ୍କ ଦୟାରୁ ଆମେ ଏଇଟା ମଙ୍ଗଳ ପାଇଁ କରୁଛୁ, ପୁରୀ ଜିଲ୍ଲାର ମଙ୍ଗଳ ପାଇଁ ଏ ଓଷାଟି କରୁଛୁ। ଦେଖନ୍ତୁ, ମହାମାରୀ ଆସୁଛି ଯାଉଛି, ସେଥିପାଇଁ ଆମେ ଏତିକି ପ୍ରାର୍ଥନା କରୁଛୁ, ଜଗନ୍ନାଥଙ୍କର ଡୋରି ଲାଗୁ, ଏ ଯେଉଁ ରୋଗ ବିରୋଗୀ ହୁଅନ୍ତୁ, ସବୁ ଲୋକମାନେ ଯେମିତି ସବୁ ଠପ୍ ହେଇଥିଲା କିଛି ଠପ୍ ନ ହେଇ ଯେମିତି ଚାଲୁଛି ବ୍ୟବସାୟ ସେମିତି ଚାଲୁ ଜଗନ୍ନାଥ ପାଖରେ। ଆଉ ଆମର ମାତା ଯିଏ ମୁରୁଗୀ ମାତା, ବହୁଚରୀ ମା, ତାଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା ମାଗୁଛୁ, କିନ୍ତୁ ସ୍ୱରୋଗୀ ଆମର ନିରୋଗୀ ହଉ, ଜୟ ଜୟ ହଉ।
ବହୁତ ବର୍ଷ ପରେ ଆଜି ଆମର ପୁରୀରେ ପ୍ରଥମ ଥର ପାଇଁ ଆମର ସବୁ ଓଡ଼ିଶାର ସବୁ କିନ୍ନର ଗୁରୁମାନଙ୍କୁ ନେଇକରି ଆମର ଗୋଟେ ମୁର୍ଗୀ ମାତାଙ୍କ ପୂଜା ହେଉଛି, ଯେଉଁଟାକି ଓଡ଼ିଶାବାସୀଙ୍କ ମଙ୍ଗଳ କାମନା ନିମନ୍ତେ ଆମର ଗୋଟେ ପୂଜା ଅର୍ଚ୍ଚନା ସବୁବେଳେ କରାହୁଏ, ଯେଉଁଟାକି ଏଇ 12 ବର୍ଷ ପରେ ବୋଧ ହୁଏ ତ ଆମର ଏ ପୂଜାଟା ଆମେ ଓଡ଼ିଶାର ସବୁ ଗୁରୁମାନେ ମିଶିକି ଆମେ ସବୁ କରୁଛୁ। ଆଉ ଆମର ଯେଉଁ ପୁରୀରେ ଯେଉଁ ଆମର ଯେହେତୁ ପୁରୀରେ ହେଉଛି, ପୁରୀର ଆମର ସବୁ ପିଲାମାନେ, ଆମର ଯେଉଁ କିନ୍ନରମାନେ ଅଛନ୍ତି, ସମସ୍ତେ 7 ଦିନ ପର୍ଯ୍ୟନ୍ତ ବ୍ରତ ରହିକିନା ଅନ୍ନ ନ ନେଇକି କେବଳ ଖାଲି ପଣା ପାଣି ପିଇକିନା ରହିକିରି ସେମାନେ କାଲି ହେଉଛି ତାଙ୍କର ବ୍ରତ ଭାଙ୍ଗିଛନ୍ତି। ଆଉ କାଲି ତାଙ୍କର ଆମର କଳସ ଯାତ୍ରା କରାଯାଇଥିଲା। କଳସରେ କାଲି ମୂର୍ତ୍ତିଙ୍କୁ ସ୍ଥାପନ କରାହେଇକି ମୂର୍ତ୍ତି ପୂଜା କରାହେଇଥିଲା, ମାଆଙ୍କୁ ପୂଜା କରାହେଇଥିଲା। ଆଉ ଆଜି ସମସ୍ତ ଗୁରୁଙ୍କୁ ନେଇକିରି ଆଜି ଆମର ପୂଜା ଅର୍ଚ୍ଚନା ହେଉଛି ଓଡ଼ିଶାବାସୀଙ୍କ ମଙ୍ଗଳ କାମନା ନିମନ୍ତେ। ଆଉ ଆଶା କରିବି ଆଉ ମୁର୍ଗୀ ମାତା ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଉ ଯେଉଁ କରୋନା ମହାମାରୀ ଯେଉଁ ପୁଣି ଥରେ ଆସିଲାଣି, ଆଉ ସେଇଟା କେମିତି ଦୂରେଇ ଯାଉ। ଧନ୍ୟବାଦ।
ଯେ ଆମର ମାତା ପୂଜା ହେଉଛି, ଯେଉଁ ବର୍ଷରେ ଗୋଟେ ଥରେ ହେଉଛି ସମସ୍ତେ ଜିଲ୍ଲାକୁ ନେଇକି। ଆଉ ଏଇଠି ଆମେ ଦେଖୁଛି ପୁରା ଅଲ୍ ଓଡ଼ିଶା, ଯେମିତି ଆପଣ ଦେଖୁଛନ୍ତି କିନ୍ନର ମାନେ ଆମର ଅଲ୍ ଓଡ଼ିଶା କିନ୍ନର ଆସୋସିଏସନର ଲୋକ ସମସ୍ତେ ଆସୁଛନ୍ତି। ମେନ୍ ଉଦ୍ଦେଶ୍ୟ ହେଉଛନ୍ତି କି କେମିତି ଆମେ ଆମର ଯେଉଁ କମ୍ୟୁନିଟିକୁ ନେଇକି ଆମେ କେମିତି ଆମ ଯେଉଁ ଇଷ୍ଟ ଦେବତାକୁ ନେଇକି ଆମେ ଚାଲିବୁ, କେମିତି ଆମର କଲଚର କମ୍ୟୁନିଟିକୁ ଆଗକୁ ନେଇକି ଯିବି, କେମିତି ଆମେ ସମସ୍ତ ଲୋକ ପାଇଁ କେମିତି ଗୋଟେ ଭଲ ଜିନିଷ, ଆଉ ଯେମିତିକି ଆଉ କୋଭିଡ଼ ପୁଣି ଆସୁଛି, ଆମେ ଭଗବାନଙ୍କୁ ପୁଣି ପ୍ରାର୍ଥନା କରୁଛନ୍ତି କି ଆଉ ବିପଦ ଲୋକମାନଙ୍କୁ ଆସୁନାହାନ୍ତି, କମ୍ୟୁନିଟି କେମିତି ଆଗକୁ ବଢ଼ନ୍ତି ଆଉ କେମିତି ଆମେ ଆଉ ଆଗକୁ ଯାଆନ୍ତୁ।